ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଆରମ୍ଭ ହୋଇଥିଲା। ଏନେଇ ଏକ ବୈଠକ ଆସନ୍ତା 18 ଏବଂ 19 ତାରିଖରେ ଜଟଣୀରେ ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଯୋଗଦେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ଭୁବନେଶ୍ୱରରୁ ଏନେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ଏ ଦାୟିତ୍ୱ ଗ୍ରହଣ କରିବା ପରେ। ଏହା ପୂର୍ବରୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସିଥିଲା। ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଇଏ ଦିନିକିଆ ଗସ୍ତ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ 18 ତାରିଖ ଦିନ 9ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କିଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ ବିଜେପି ପକ୍ଷରୁ, ସେ ନେଇକି ଆଜି ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଭୁବନେଶ୍ୱର ଜିଲ୍ଲାର ସଭାପତି, ତା ସହିତ ପ୍ରଭାରୀ ଏବଂ ମନ୍ତ୍ରୀ ମୁକେଶ ମହାଲିକ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁରାପୁରି ଭାବେ ଆଲୋଚନା ହେଇଥିଲା ଯେ କିଭଳି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଦିଆଯିବ ଏବଂ ଯେଉଁ ଦିନିକିଆ ଗସ୍ତ ରହିଛି ସେ ଦିନିକିଆ ଗସ୍ତକୁ କିଭଳି ଭାବେ ସଫଳ କରାଯିବ। କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦିଓ ଦିନିକିଆ କାର୍ଯ୍ୟକ୍ରମ ଏବଂ ପ୍ରଥମେ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ଜଟଣୀରେ ଏକ ଭୁବନେଶ୍ୱର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ସେଥିରେ ସେ ଯୋଗଦେବେ, ପ୍ରଶିକ୍ଷଣ ଶିବିରକୁ ଆରମ୍ଭ କରିବେ, ତା ସହିତ ଉଦ୍ବୋଧନ ଦେବେ। କିନ୍ତୁ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ 2ରୁ 3ଟି ବୈଠକ ରହିଛି ରାଜ୍ୟ କାର୍ଯ୍ୟାଳୟରେ, କାହିଁକିନା ଜଟଣୀରୁ ସେ ଭୁବନେଶ୍ୱର ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ରାଜ୍ୟ ବିଜେପିର କୋର୍ଟ କମିଟିର ବୈଠକ ମଧ୍ୟ ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦର ଏକ ବୈଠକ ରହିଛି, ଯେଉଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ, ତା ସହିତ 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ ବୈଠକ କରିବେ ଏବଂ ତା ସହିତ ପଦାଧିକାରୀ ବୈଠକ ବା ଦଳର ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ଇଏ ବୈଠକ ଉପରେ ନଜର ରହିଛି ଯେ ନୀତିନ ନବୀନ କ'ଣ ମନ୍ତ୍ର ଦେଉଛନ୍ତି, ନୂଆ ଟ୍ୟାକ୍ସ କ'ଣ ଦେଉଛନ୍ତି ରାଜ୍ୟକୁ, ସଂଗଠନ ସ୍ଥିତି ମଧ୍ୟ ଯେତେବେଳେ ସେ ଆଲୋଚନା କରିବେ, ସଂଗଠନ ସ୍ଥିତି ବାବଦରେ ଆଲୋଚନା କରିବେ, ସରକାର ମଧ୍ୟ ଆଲୋଚନା କରିବେ ଏବଂ ବିଶେଷ କରିକି ଯାହା ପୂର୍ବରୁ ମଧ୍ୟ ଟ୍ୟାକ୍ସ ଦିଆଯାଇଥିଲା ସେ ପ୍ରଶିକ୍ଷଣ ଶିବିର ଯାହାକି ବର୍ତ୍ତମାନ ସବୁ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି, ପ୍ରଶିକ୍ଷଣ ଶିବିର କେତେ ଦୂର ପହଞ୍ଚିଛି, ସଂଗଠନର ସ୍ଥିତି କ'ଣ ଅଛି, କେନ୍ଦ୍ର ପକ୍ଷରୁ ଯାହା ଟ୍ୟାକ୍ସ ଦିଆଯାଇଥିଲା ତାକୁ କେତେ ଦୂର ରାଜ୍ୟ ବିଜେପି କାର୍ଯ୍ୟକାରୀ କରିଛି, ତେଣୁ ଇଏ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବେ। ଯେ ଯଦିଓ ଗୋଟିଏ ଦିନ ଯାହା କାର୍ଯ୍ୟସୂଚୀ ରହିଛି ଯେ 18 ତାରିଖ ଦିନ 9ଟା ବେଳେ ସେ ବିମାନ ବନ୍ଦରରେ ପହଞ୍ଚିବେ, ସେଠି ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏହାରି ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲିପି, ଯେ ଯାହା ନିଷ୍ପତ୍ତି ହେଇଛି ବୈଠକରେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଯେତେବେଳେ ସ୍ୱାଗତ କରିଯିବ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଭୁବନେଶ୍ୱରରୁ ତାଙ୍କୁ ଯେତେବେଳେ ଜଟଣୀ ଭୁବନେଶ୍ୱର ପ୍ରଶିକ୍ଷଣ ଶିବିରକୁ ନିଆଯିବ, ଯେଉଁ ଗୋଟେ ବଡ଼ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି, ସେ ବାଇକ୍ ରାଲିରେ ଅଧିକରୁ ଅଧିକ ଇ ବାଇକ୍ ବା ବ୍ୟାଟେରୀ ଚାଳିତ ବାଇକ୍ ବ୍ୟବହାର କରିବା ପାଇଁ ମଧ୍ୟ ଏକ ନିଷ୍ପତ୍ତି ହୋଇଛି ଏବଂ ତାକୁ ମଧ୍ୟ ଦଳ ଗୁରୁତ୍ୱ ଦେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ କମାଇବା ପାଇଁ, ନିୟନ୍ତ୍ରଣ ରଖିବା ପାଇଁ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି।
ସୌମ୍ୟରଞ୍ଜନ, ଇଏ ଏକ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କ ପାଇଁ।